ଓଡ଼ିଶାରେ ପହଞ୍ଚିଲା କରୋନା ମେଡିସିନ ରେମଡେସିଭିର ମେଡିସିନ ଓଡ଼ିଶା ଆସିଛି। ବିଭିନ୍ନ ହସ୍ପିଟାଲରେ ଏହି ମେଡିସିନ ମହଜୁଦ ଅଛି। ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଗୁରୁତର କରୋନା ରୋଗୀଙ୍କୁ ଏହି ମେଡିସିନ ଦିଆଯିବ। ଓଡ଼ିଶାରେ ପହଞ୍ଚିଛି କରୋନା ମେଡିସିନ ଏବଂ ରେମଡେସିଭିର ମେଡିସିନ ଓଡ଼ିଶା ଆସିଛି। ବିଭିନ୍ନ ହସ୍ପିଟାଲରେ ଏହା ମହଜୁଦ ରହିଛି। ସ୍ୱାସ୍ଥ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଫଳପ୍ରଦ ହେଉଛି ରେମଡେସିଭିର ମେଡିସିନ ଏବଂ ଓଡ଼ିଶାରେ ଏହି ମେଡିସିନ ପହଞ୍ଚିଛି, ବିଭିନ୍ନ ହସ୍ପିଟାଲରେ ମହଜୁଦ ରହିଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ବ୍ୟବହାର ହେଉଛି ଏବଂ ଫଳପ୍ରଦ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ input head P Hemant Kumar. Hemant, remdesivir medicine Odisha ଆସି ସାରିଛି ଏବଂ ବିଭିନ୍ନ ହସ୍ପିଟାଲରେ ଏହା ମହଜୁଦ ରହିଛି, ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ହଁ, ଯୋଉଟା ଖୁସିର ଖବର, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ଦୁଇଟି ମେଡିସିନକୁ କରୋନା ପାଇଁ ଆପ୍ରୁଭ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯୋଉଭଳି ଭାବରେ ରେମଡେସିଭିର ଆଉ ଗୋଟେ ଫାଭିଫ୍ଲୁ। କିନ୍ତୁ ଓଡ଼ିଶାରେ ରେମଡେସିଭିର ଆଭେଲେବୁଲ ଅଛି ଆଉ ବିଭିନ୍ନ ହସ୍ପିଟାଲରେ ମହଜୁଦ ରହିଛି। ଆଉ ଯୋଉମାନେ କ୍ରିଟିକାଲ କେୟାର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଏ ମେଡିସିନ ଦିଆଯାଉଛି। ତେଣୁ ଏ ନେଇକରି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏଇଟା ଗୋଟେ ବଡ ବଡ ଖୁସିର ଖବର। ଯୋଉଭଳି ଭାବରେ ଆପଣ ଜାଣୁଛନ୍ତି ଯେ ବିଭିନ୍ନ ଅଞ୍ଚଳରେ କରୋନା ମୁକାବିଲା କ୍ଷେତ୍ରରେ ଏଇଟା ଗୋଟେ ଆଉ ଗୋଟେ ଆମକୁ ଗୋଟେ ରାଜ୍ୟକୁ ଗୋଟେ ଆଉ ଏକ ଗୋଟେ ସୁବିଧା ହବ, ଏକ ପଦକ୍ଷେପ ମିଳିବ ଏଥିରେ। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯୋଉ ସେରୋଲୋଜିକାଲ ଟେଷ୍ଟ, ଯୋଉ ଆଣ୍ଟିବଡି ଲେଭେଲ ଜଜ୍ କରିବା ପାଇଁ ICMR ଦ୍ୱାରା କରାଯାଉଛି, ସେ ନେଇକରି ବିଭିନ୍ନ ହଟସ୍ପଟ ଅଞ୍ଚଳରେ କରାଯିବ। ପ୍ରଥମେ ସେଟା ଶନିବାର ଦିନ ପୁରୀରେ କରାଯାଇଛି, ଗତ ଶନିବାର ଦିନ। ଆଉ 1 ତାରିଖରୁ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଅଧିକ କରୋନା ପଜିଟିଭ ରହୁଛନ୍ତି ବା ସେଇ ସବୁ ଅଞ୍ଚଳ ଯୋଉଗୁଡିକ, ଗୋଟେ କଥା ହେଲା ଭୁବନେଶ୍ୱର କଥା କୁହନ୍ତୁ, ଗଞ୍ଜାମ, ଗଜପତି, ସେଭଳି ଭାବରେ କଟକର ବଡମ୍ବା, ନରସିଂହପୁର, ସେସବୁ ଅଞ୍ଚଳରେ 1 ତାରିଖରୁ ଏଇ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ କରାଯିବ। ଏଇ ଦୁଇଟି ଗୋଟେ ଖୁସି ଖବର, ଗୋଟେ ନୂଆ ପଦକ୍ଷେପ କରୋନା ମୁକାବିଲା ଦିଗରେ। ଏ ନେଇକରି ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତେଣୁ କରୋନା ମେଡିସିନ ଓଡ଼ିଶା ବଜାର ବା ଓଡ଼ିଶାରେ ଉପଲବ୍ଧ ହୋଇସାରିଛି। ଆଉ ସେଭଳି ଭାବରେ ସେରୋଲୋଜିକାଲ ଟେଷ୍ଟ ମଧ୍ୟ ବିଭିନ୍ନ ହଟସ୍ପଟ ଅଞ୍ଚଳରେ ପୁରୀରେ ଆରମ୍ଭ ହୋଇଛି ଓ 1 ତାରିଖରୁ ଭୁବନେଶ୍ୱର, କଟକ, ଯୋଉ ଗଞ୍ଜାମ, ଗଜପତିରେ ଆରମ୍ଭ ହେବ। ସୁନିତା।
ନିଶ୍ଚିତ ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ଦେଖୁଛେ କରୋନା ସଂକ୍ରମଣ ରାଜ୍ୟରେ ବଢ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ବିଭିନ୍ନ ହସ୍ପିଟାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କରୋନା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା। ତ ଏ ସମୟରେ ରେମଡେସିଭିର ମେଡିସିନ ଆସି ପହଞ୍ଚିବା, ଯାହାକି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ଫଳପ୍ରଦ ହେଉଛି, ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଯାହାକୁ ମୁଁ ସୂଚନା ଦଉଥିଲି ପୂର୍ବରୁ, ଏଇ ଦୁଇଟି ମେଡିସିନକୁ ଆପ୍ରୁଭ କରାଯାଉଛି। ଏ ଦୁଇଟି ମଧ୍ୟରୁ ରେମଡେସିଭିର ଓଡ଼ିଶାରେ ଆଭେଲେବଲ ଅଛି ଆଉ ଏଗୁଡ଼ିକ ବିଭିନ୍ନ ହସ୍ପିଟାଲରେ, କୋଭିଡ ହସ୍ପିଟାଲ ଗୁଡ଼ିକରେ ଆଭେଲେବଲ ଅଛି। ଆଉ ଯେଉଁମାନେ କ୍ରିଟିକାଲ କେୟାର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଏହା ଦିଆଯାଉଛି। ଆଉ କରୋନା ମୁକାବିଲା କ୍ଷେତ୍ରରେ ଇଏ ଗୋଟେ ଆଉ ଗୋଟେ ପଦକ୍ଷେପ, ଆଗୁଆ ପଦକ୍ଷେପ ବୋଲି କହିପାରିବା। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ମଡେଲ ରାଜ୍ୟ ହୋଇଛି, ଆପଣ ସବୁ କଥା କୁହନ୍ତୁ, ଯେଉଁଭଳି ଭାବରେ କ୍ୱାରେଣ୍ଟିନ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଗାଇଡଲାଇନ କଥା କୁହନ୍ତୁ, ସେସବୁ ମଧ୍ୟ ଅବଜର୍ଭ କରାଯାଉଛି। ଆଉ ଯେଉଁଭଳି ଭାବରେ ସେରୋଲୋଜିକାଲ ଟେଷ୍ଟ କଥା ମଧ୍ୟ ମୁଁ କହିଲି, ଯୋଉ ICMR guideline ଦ୍ୱାରା ଏସବୁ କରାଯାଉଛି, ପୁରୀରେ ହୋଇସାରିଛି। ଆଉ ଯୋଉ ଅନ୍ୟାନ୍ୟ ଯୋଉ ହଟସ୍ପଟ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ ରହିଛି ବା ଅଧିକ ଫୋକସ ରହିଛି ଯୋଉ ଅଞ୍ଚଳରେ କରୋନା ରହିଛି, ଗଞ୍ଜାମ, ଗଜପତି, ଭୁବନେଶ୍ୱର ଓ କଟକ, ସେସବୁ ଅଞ୍ଚଳରେ ଏହାକୁ ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଏହା ଗୋଟେ ଖୁସି ଖବର, ରାଜ୍ୟ ସରକାର ପକ୍ଷରୁ ସବୁ ଏଇ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିଶୁଦ୍ଧ ଭାବେ ସୂଚନା ଦେଉଥିଲେ। ଓଡ଼ିଶାରେ ଆସି ପହଞ୍ଚି ସାରିଛି କରୋନା ମେଡିସିନ, ରେମଡେସିଭିର ଆସି ପହଞ୍ଚିଛି ଓଡ଼ିଶାରେ ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଏହା ମହଜୁଦ ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଗୁରୁତର ଯେଉଁ ରୋଗୀମାନେ କୋଭିଡ-19 ପେସେଣ୍ଟସ୍ ରହିଛନ୍ତି, ଯେଉଁମାନେ କି କ୍ରିଟିକାଲ ରହିଥାନ୍ତି ବା ଗୁରୁତର ରହିଥାନ୍ତି, ସେମାନଙ୍କ କ୍ଷେତ୍ରରେ ରେମଡେସିଭିର ମେଡିସିନ ଫଳପ୍ରଦ ହେଉଥିବାର ନଜିର ରହିଛି, ଫଳପ୍ରଦ ହେଉଛି। ତେଣୁ ଓଡ଼ିଶାରେ ଏହା ଆସି ପହଞ୍ଚିବା ଏବଂ ନିହାତି ଆଶ୍ୱସ୍ତିକର କଥା ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ମେଡିସିନ ବ୍ୟବହାର ହେବ। ରେମଡେସିଭିର ଓଡ଼ିଶାରେ ଆସି ପହଞ୍ଚିଛି, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର।
ସେପଟେ ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ରେମଡେସିଭର ମେଡିସିନ ଓଡ଼ିଶାରେ ପହଞ୍ଚି ସାରିଛି, ବିଭିନ୍ନ ହସ୍ପିଟାଲରେ ମହଜୁଦ ରହିଛି, ଯାହା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି ଏବଂ ସେରୋଲୋଜିକାଲ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି ପୁରୀରେ। ଶୁଣିପାରୁଛନ୍ତି ପ୍ରତିକାନ୍ତ? ଯୋଗାଯୋଗ ହୋଇପାରୁନାହିଁ ପ୍ରତିକାନ୍ତ ନାୟକଙ୍କ ସହିତ, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ପ୍ରତିକାନ୍ତଙ୍କ ସହିତ। ଓଡ଼ିଶାରେ କରୋନା ମେଡିସିନ ପହଞ୍ଚିଛି, ଓଡ଼ିଶାକୁ ଆସି ପହଞ୍ଚିଛି ରେମଡେସିଭର ମେଡିସିନ। ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଏହା ମହଜୁଦ ରହିଛି ଏବଂ ଏନେଇ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ରେମଡେସିଭର ମେଡିସିନ ବ୍ୟବହାର ହେବ। ଏହା ସହିତ ସେରୋଲୋଜିକାଲ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି, ପୁରୀରେ ଟେଷ୍ଟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଓଡ଼ିଶାରେ ରେମଡେସିଭର ମେଡିସିନ, ଯାହାକି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇଥାଏ, ଫଳପ୍ରଦ ହୋଇଥାଏ, ରେମଡେସିଭର ମେଡିସିନ ଆସି ପହଞ୍ଚି ସାରିଛି, ବିଭିନ୍ନ ହସ୍ପିଟାଲରେ ରହିଛି, ସ୍ୱାସ୍ଥ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଅଲରେଡି ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ରହିଛି, କରୋନା ରିଲେଟେଡ ଯୋଉ ମେଡିସିନ ଆସିକି ପହଞ୍ଚିଛି, ଯୋଉଠି ମାନେ ଗୁରୁତର ରୋଗୀ ଯୋଉ ଯୋଉ ହସ୍ପିଟାଲ ସବୁ ରହିଛନ୍ତି କୋଭିଡ ହସ୍ପିଟାଲରେ, ସେଠି ବ୍ୟବହାର କରିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶନାମା ରହିଛି ସେ ଅନୁସାରେ ସେଠି ବ୍ୟବହାର କରାଯିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ରାଜ୍ୟରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି, କାରଣ ଅଲରେଡି ପୁରୀରୁ ଆରମ୍ଭ ହେଇସାରିଛି, ସେରୋଲୋଜିକାଲ ସର୍ଭେ ଆରମ୍ଭ ହେଇଯାଇଛି। ଗଞ୍ଜାମ, ଗଜପତି ଓ କଟକରେ ଆସନ୍ତା 1 ତାରିଖରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହବ। ଯାହା ରହିଛି ଆଇସିଏମଆର ର ଗାଇଡଲାଇନ ଯୋଉ ରହିଛି, ସେ ଅନୁସାରେ ଟେଷ୍ଟ କରାଯିବ। ବିଶେଷ କରିକି ଆପଣ ଦେଖିବେ, ଯୋଉଗୁଡ଼ିକ ହଟସ୍ପଟ ରହିଛି, ହଟସ୍ପଟ ଗୁଡ଼ିକ ବର୍ତ୍ତମାନ ଆପଣ ଏଇ ଯୋଉ ସେରୋଲୋଜିକାଲ ସର୍ଭେ କରାଯାଉଛି, ଆଉ ଏଥିରେ ସେରୋଲୋଜିକାଲ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସେରୋଲୋଜିକାଲ ସର୍ଭେ କରାଯାଉଛି, ଏଥିରେ କୋଉମାନଙ୍କୁ ସେରୋଲୋଜିକାଲ ସର୍ଭେରେ ସାମିଲ କରାଯାଉଛି। ଆପଣ ଦେଖନ୍ତୁ, ଫ୍ରଣ୍ଟ ଲାଇନର ୱାର୍କର ଯୋଉମାନେ ଅଛନ୍ତି କୋଭିଡ-19 ର, ଯେମିତି ହେଲ୍ଥ କେୟାର ପର୍ସନାଲ କଥା କୁହନ୍ତୁ, ଯୋଉମାନେ ଯଦି ଆପଣ ସହରାଞ୍ଚଳ କଥା ଦେଖିବା, ମ୍ୟୁନିସିପାଲ ଅଧିକାରୀ କଥା କୁହନ୍ତୁ, ତା ସହିତ ଯୋଉ ଆଶା ଦିଦି କଥା କୁହନ୍ତୁ, ନର୍ସ ଏମାନେ, ପୋଲିସ, ତା ସହିତ ଆପଣ ଯୋଉ ଦେଖିବେ ଯୋଉ କମ୍ୟୁନିଟି ଲୋକ ଅଛନ୍ତି, ଯୋଉମାନେ ବିଭିନ୍ନ ଯୋଉ କଣ୍ଟେନମେଣ୍ଟ କଥା କୁହନ୍ତୁ, ଯୋଉ ହଟସ୍ପଟ କଥା କୁହନ୍ତୁ, ସେଠି ଯୋଉମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ସେ କ୍ଷେତ୍ରରେ ଯଦି ଦେଖିବା ସେଇ ଲୋକମାନଙ୍କୁ ସେରୋଲୋଜିକାଲ ସର୍ଭେ କରାଯାଉଛି। ଅଲରେଡି ପୁରୀରେ ଆପଣ ଜାଣିଛନ୍ତି, ରଥଯାତ୍ରା ପାଇଁ ସେଠି ଅଲରେଡି ସେରୋଲୋଜିକାଲ ସର୍ଭେ କରାଯାଇଛି। ଯୋଉମାନେ ସେବାୟତ ମାନେ ସାମିଲ ଥିଲେ, ପ୍ରଶାସନିକ ଅଧିକାରୀ ମାନେ ସାମିଲ ଥିଲେ, ସେମାନଙ୍କୁ ଅଲରେଡି ସେରୋଲୋଜିକାଲ ସର୍ଭେ କରାଯାଇଛି। ଆସନ୍ତା 1 ତାରିଖରୁ ଗଞ୍ଜାମରେ ବିଶେଷ କରିକି ଆପଣ ଜାଣିଛନ୍ତି ହଟସ୍ପଟ, ଅନ୍ୟତମ ହଟସ୍ପଟ ବନିଛି ଗଞ୍ଜାମ, କଟକ, ଗଜପତି, ଏଗୁଡ଼ିକ ସବୁ ସେରୋଲୋଜିକାଲ ସର୍ଭେ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆସାରିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ମେଡିସିନ କଥା, ଯୋଉ ମେଡିସିନକୁ ଆଇସିଏମଆର ଗାଇଡଲାଇନ ଅଲରେଡି ମାନେ କ୍ଲିୟରାନ୍ସ ଦେଇଛି ତାକୁ ବ୍ୟବହାର କରିବା ପାଇଁ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ମେଡିସିନ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛି। ବିଶେଷ କରିକି ଯୋଉ କରୋନା ହସ୍ପିଟାଲ ଗୁଡ଼ିକ ରହିଛି, ଯୋଉଠି ମାନେ ଗୁରୁତର ରୋଗୀ ଅଛନ୍ତି, ସେଇ ରୋଗୀମାନଙ୍କୁ ସେ ମେଡିସିନ ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ଏ ସୂଚନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଛି, ସୁନିତା।
ନିଶ୍ଚିତ ଭାବେ ପ୍ରତିକାନ୍ତ, ଯେମିତି ଆପଣ କହିଲେ କରୋନା ମେଡିସିନ ଆସି ପହଞ୍ଚିଛି, ସେପଟେ ସେରୋଲୋଜିକାଲ ଟେଷ୍ଟ ବା ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ତ ଯେଭଳି ଭାବରେ ଆମେ ଦେଖୁଛେ ସଂକ୍ରମଣ ବଢ଼ିବାରେ ଲାଗିଛି ଦ୍ରୁତ ଗତିରେ ଏବଂ ଗଞ୍ଜାମ ମଧ୍ୟ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି। ପୁରୀରେ ସେରୋଲୋଜିକାଲ ସର୍ଭେ ବା ଟେଷ୍ଟ ଆରମ୍ଭ ହୋଇସାରିଛି, ଗଞ୍ଜାମ, ଗଜପତି, କଟକରେ ଆରମ୍ଭ ହେବ ଆଗକୁ, ତ କୋଉଠି ନା କୋଉଠି ସହାୟକ ହେବ। ବର୍ତ୍ତମାନ ଯେଭଳି ଭାବରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, ତାକୁ ଲୋକଙ୍କୁ ଆଇଡେଣ୍ଟିଫାଏ କରିବାରେ ଯେମିତି ଆପଣ କହିଲେ ହଟସ୍ପଟ ଏରିଆ ଗୁଡ଼ିକରେ ସର୍ଭେ କରାଯିବ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି, ଗୋଟେ କଥା କୁହାଯାଉଛି ଗୋଷ୍ଠୀ ସଂକ୍ରମଣ ଆଡେ ସ୍ଥିତି ମୁହାଁଉଛି କି, ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ସେରୋଲୋଜିକାଲ ସର୍ଭେ କରାଯାଉଛି, ପ୍ରକୃତରେ ଯୋଉ ଯୋଉ ହଟସ୍ପଟ ରହିଛି ସେଠି ଯୋଉମାନେ ଫ୍ରଣ୍ଟ ଲାଇନର ୱାର୍କର ମାନେ ରହିଲେ, ବିଶେଷ କରିକି ଯେମିତି ଆପଣଙ୍କୁ କହୁଥିଲି ହେଲ୍ଥ ୱାର୍କରଠୁ ଆରମ୍ଭ କରିକି ପୋଲିସ ଅଧିକାରୀ ମାନେ, ସେମାନଙ୍କ କ୍ଷେତ୍ରରେ ଆପଣ ଜାଣିଛନ୍ତି ଗଞ୍ଜାମରେ କିଛି ଜାଗାରେ ପୋଲିସ ଅଧିକାରୀଙ୍କୁ ପଜିଟିଭ ଆସିଛି, ତ ତାକୁ ଦୃଷ୍ଟିରେ ରଖିକି ଏ ବ୍ୟବସ୍ଥା କରାଯାଉଛି। ଅଲରେଡି ପୁରୀରେ ଆପଣ ଜାଣିଛନ୍ତି ସେଠୁ ଯେହେତୁ ଯୋଉ ସାମାଜିକ ଦୂରତା ମେଣ୍ଟେନ କରି ହୋଇନଥିଲା, ସେଠି ରଥଯାତ୍ରା କରାଯାଇଥିଲା, ମହାପ୍ରଭୁଙ୍କ ରଥଯାତ୍ରା କରାଯାଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ସେଠି ସେରୋଲୋଜିକାଲ ସର୍ଭେ ଅଲରେଡି ଆରମ୍ଭ ହେଇଯାଇଛି, ଅର୍ଥାତ ବ୍ଲଡ ସାମ୍ପୁଲ ନେଇକି ସେଗୁଡ଼ିକୁ ଟେଷ୍ଟ କରାଯାଉଛି ବର୍ତ୍ତମାନ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବର୍ତ୍ତମାନ ଯୋଉ ଔଷଧ କଥା ଦେଖିବା, କରୋନା ଔଷଧ ଯୋଉ ରେମଡେସିଭିର ଯୋଉ ଔଷଧ ଆସି ସାରିଛି, ସେ ଔଷଧ ବର୍ତ୍ତମାନ ଯୋଉ କରୋନାରେ ଗୁରୁତର ରୋଗୀ ଅଛନ୍ତି ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି। ତ ସେ ଦୃଷ୍ଟିରୁ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ରହିଛି, ଅଲରେଡି ଯେହେତୁ ଓଡ଼ିଶାରେ ପହଞ୍ଚି ସାରିଛି, ଆଉ ସେଗୁଡ଼ିକ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି କୋଭିଡ ହସ୍ପିଟାଲ, ସେଠି ଯୋଉମାନେ ସିରିୟସ ପେସେଣ୍ଟ ଅଛନ୍ତି ସେଠି ବ୍ୟବହାର କରାଯିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ହଟସ୍ପଟ ବନୁଛି, କଟକ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସେଗୁଡ଼ିକ 1 ତାରିଖ ଠାରୁ ଆରମ୍ଭ ହବ, ସେରୋଲୋଜିକାଲ ସର୍ଭେ ଆରମ୍ଭ ହବ। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଭୁବନେଶ୍ୱର ଯେହେତୁ ରହିଛି, ଏଠି ଆପଣ ଜାଣିଛନ୍ତି ଦୁଇ ଦୁଇଟି ଯଦି ଆପଣ ଦେଖିବେ ଗଲା 2 ଦିନ ହେଲା ବହୁତ ଚିନ୍ତା ବଢଉଛି, ବିଶେଷ କରିକି ଯୋଉ ସ୍ଲମ ଏରିଆ ରହିଛି ସେଠି ସ୍ଲମ ଏରିଆରୁ ବର୍ତ୍ତମାନ ଯେହେତୁ ପଜିଟିଭ ସଂଖ୍ୟା ବାହାରୁଛନ୍ତି, ଆପଣ ଜାଣିଛନ୍ତି ଅଲରେଡି କଟକଣା ଲଗେଇଛନ୍ତି, ଏଠି ବିଏମସି ତରଫରୁ କଟକଣା ଲାଗିଛି, ଅର୍ଥାତ ଯୋଉମାନେ ହଟସ୍ପଟ ଏରିଆରୁ ବିଏମସି ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯୋଉ ବସ୍ତି ରହିଛି ସେ ଏରିଆକୁ ଯୋଉମାନେ ଆସିବେ ହଟସ୍ପଟ ଏରିଆରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ବର୍ତ୍ତମାନ ଯୋଉ ଗଜପତି, ଗଞ୍ଜାମ, କଟକ ଏଗୁଡ଼ିକର ସେରୋଲୋଜିକାଲ ସର୍ଭେ ପରେ ଭୁବନେଶ୍ୱର କରାଯିବ, ଏଭଳି ସୂଚନା ମଧ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଅଲରେଡି ଗୋଟେ ପଟେ ସେରୋଲୋଜିକାଲ ସର୍ଭେ ଚାଲିଛି, କାରଣ ଯୋଉ ଟେଷ୍ଟ ଚାଲିଥିଲା ତାକୁ ଛାଡିକି ବର୍ତ୍ତମାନ ଏଇ ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର ଅଛନ୍ତି ସେମାନଙ୍କୁ ସାମିଲ କରାଯାଉଛି ସେରୋଲୋଜିକାଲ ସର୍ଭେରେ। ଆଗାମୀ ଦିନରେ ଏଇ ଯୋଉ ଜିଲ୍ଲା ଗୁଡ଼ିକ କଥା କହିଲି ଆକୁ ଇଏ ସେରୋଲୋଜିକାଲ ସର୍ଭେ କରାଯିବ। ବର୍ତ୍ତମାନ ଅଲରେଡି ଔଷଧ ମଧ୍ୟ, କରୋନା ସମ୍ପର୍କିତ ଔଷଧ ମଧ୍ୟ ଆସିକି ପହଞ୍ଚି ସାରିଛି, ଯୋଉଗୁଡ଼ିକୁ ଅତ୍ୟନ୍ତ ଗୁରୁତର ଯୋଉ ରୋଗୀ ଅଛନ୍ତି ସେମାନଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକା ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରସ୍ତୁତ ଭାବେ ଆମକୁ ସୂଚନା ଦେଉଥିଲେ। ଓଡ଼ିଶାରେ ଆସି ପହଞ୍ଚି ସାରିଛି କରୋନା ମେଡିସିନ ରେମଡେସିଭିର, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ହସ୍ପିଟାଲ ଗୁଡ଼ିକରେ ଏହା ମହଜୁଦ ରହିଛି ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ବ୍ୟବହାର ହେବ। ସେପଟେ ପୁରୀରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଛି। ଗଞ୍ଜାମ, ଗଜପତି, କଟକରେ ଜୁଲାଇ 1ରୁ ଆରମ୍ଭ ହେବ।